ବିବାଦ ମାମଲା ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଅପିଲ କଲେ ଡାକ୍ତର ସୁମିତ। ଗତକାଲି ସୁମିତଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଜି ସୁମିତଙ୍କ ପକ୍ଷରୁ ମଧ୍ୟ ରୁଜୁ ହୋଇଛି ଅପିଲ ମାମଲା।
ଥାର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି।
4/1/2022 ତାରିଖ ଦିନ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଏକ ଅର୍ଡ଼ର ପାସ୍ କଲେ, ଯେଉଁ ଅର୍ଡ଼ରଟାକୁ ଆମେ ଆଗ୍ରିଭ୍ ହେଲୁ, ଆମେ ବହୁତ କ୍ଷତି ସହିଲୁ ଯେଉଁ ଅର୍ଡ଼ରରେ। ତ ଯେଉଁଟାକୁ ଆମେ ଚ୍ୟାଲେଞ୍ଜ କରିକି ଆଜି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଯେଉଁଟାକୁ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି। ଯେଉଁ ଘର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଭିତରେ ମନମାଳିନ୍ୟ ହେଇଛି, ଯଦି ସେ ଘର ଭିତରେ ଯଦି ଦୁଇ ଜଣ ପୁଣି ଏକାଠି ରହିବେ, ଏଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେବ। ବର୍ତ୍ତମାନ ସୁମିତଙ୍କର ଯେଉଁ ମାନସିକ ଅବସ୍ଥା, ସାମାଜିକ ଯେଉଁ ସମ୍ମାନ, ଏ ଯେଉଁଟା କ୍ଷୁଣ୍ଣ ହେଇଛି, ଏଥିପାଇଁ ଆମେ ଗୋଟେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
ମୁଁ କହିବା ପାଇଁ ଚାହେଁ, ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋ ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଧାଶ୍ୟାମ ଅଛନ୍ତି ଫୋନ୍ ଲାଇନରେ। ରାଧାଶ୍ୟାମ, ହାଇକୋର୍ଟରେ ଅପିଲ କରିଛନ୍ତି ଡାକ୍ତର ସୁମିତ, ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିକଟରେ ଦୋଳିଆ ଏସଡିଜେଏମଙ୍କର ଯୋଉ ରାୟ ଆସିଥିଲା ତାକୁ ଚ୍ୟାଲେଞ୍ଜ କରିକି ଉଭୟ ତପସ୍ୱିନୀ ଓ ସୁମିତଙ୍କ ଆଡଭୋକେଟ ଜିଲ୍ଲା କୋର୍ଟକୁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା କୋର୍ଟରୁ ଯୋଉ ରାୟ ଆସିଲା, ସେ ସୁମିତକୁ କୁହାଗଲା ତ ମାସିକ 10 ତାରିଖ ପୂର୍ବରୁ 17,000 ଟଙ୍କା ପ୍ରଦାନ କରିବେ, ତା ସହିତ ତପସ୍ୱିନୀ ସେଇ ଘରେ ରହିବେ। ତ ଏଇ ଅର୍ଡରକୁ ପୁଣି ଥରେ ଚ୍ୟାଲେଞ୍ଜ କରିଛନ୍ତି। ଯେତେବେଳେ କୋର୍ଟଙ୍କ ଅର୍ଡର ରହିଲା, ରହିବା ପରେ ତପସ୍ୱିନୀ ଯାଇକି ଘରେ ରହୁଛନ୍ତି। ଏହି ସମୟରେ ନିଜକୁ ଅସୁରକ୍ଷିତ ମନେ କରିକି ପୂର୍ବରୁ ମଧ୍ୟ କୋର୍ଟଙ୍କ ଦ୍ୱାରା ହେଇଥିଲେ ସୁମିତଙ୍କ ବାପା, ତାଙ୍କ ମା, ତାଙ୍କର ଗୋସେମା ଦ୍ୱାରା ହେଇଥିଲେ। ପୁଣି ଥରେ ସେ ନିଜକୁ ଅସୁରକ୍ଷିତ ମନେ କରିକି ସେବେଠାରୁ ନିଜ ଘର ତ୍ୟାଗ କରି ବାହାରେ ରହୁଛନ୍ତି। ତ ଗୋଟେ ପଟେ ସୁମିତ, ଅନ୍ୟପଟେ ସୁମିତଙ୍କ ବାପା, ଉଭୟ ତପସ୍ୱିନୀଙ୍କ ଆଚରଣରେ ଅତିଷ୍ଠ ହେଇକି ଘର ବାହାରେ ରହୁଥିବା ନଜରକୁ ଆସିଛି। ଏଥିଲାଗି ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିକି ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁମିତ। ନିଜ ଆଡଭୋକେଟଙ୍କ ଜରିଆରେ ପୁଣି ଥରେ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଛନ୍ତି ଯେ ଜିଲ୍ଲା କୋର୍ଟ ଯୋଉ ଆଦେଶ ଆସିଛି ତାକୁ ଖାରଜ କରାଯାଉ। ତ ମୋଟାମୋଟି ଭାବେ ଅନୁମାନ କରାଯିବ ହାଇକୋର୍ଟଙ୍କ ୟାକୁ ନେଇକି ବିଚାରଣ ହବ। ବିଚାର ବିମର୍ଶ ହେବା ପରେ କୌଣସି ହାଇକୋର୍ଟ ସ୍ପଷ୍ଟ ରାୟ ପ୍ରଦାନ କରିପାରନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ପୂର୍ବରୁ ଅନେକ ଥର ସୁମିତଙ୍କ ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି ପୋଲିସ ପାଖରେ। ଯେତେବେଳେ କବାଟ ଭାଙ୍ଗିକି କିଛି ମହିଳା ଘର ଭିତରେ ପଶିବାକୁ ଉଦ୍ୟମ କଲେ, ସେତେବେଳେ ଅପ୍ରୀତିକର ପରିସ୍ଥିତି ଘଟିଥିଲା। ସେହି ସମୟରେ ମଧ୍ୟ ବୈଦ୍ୟନାଥ ଥାନାରେ ଅଭିଯୋଗ ଆଣିଛନ୍ତି ସେଇମାନଙ୍କୁ ଗିରଫ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ପରବର୍ତ୍ତୀ ସମୟରେ ସୁମିତଙ୍କ ବାପା ମାନବାଧିକାର କମିଶନଙ୍କ ଠାରୁ ଆରମ୍ଭ କରି ମହାମହିମ ରାଜ୍ୟପାଳଙ୍କ ନିକଟକୁ ମଧ୍ୟ ଚିଠି ଲେଖିଥିଲେ। ସେତେବେଳେ ମଧ୍ୟ ରାଜ୍ୟପାଳ ମହୋଦୟ ମଧ୍ୟ ଜିଲ୍ଲାପାଳଙ୍କୁ ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ହେବା ଲାଗି କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ କିଛି ହେଇପାରିଲାନି। ପରବର୍ତ୍ତୀ ସମୟରେ ଗତ 23 ତାରିଖ ଦିନ ମଧ୍ୟ ୟାକୁ ନେଇକରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ସୁମିତଙ୍କ
ତେବେ ରାଧାଶ୍ୟାମ, ଯଦି ଦେଖିବା 4 ତାରିଖରେ ଜିଲ୍ଲା ଜଜ୍ ଦେଇଥିଲେ ନିର୍ଦ୍ଦେଶ କି ସୁମିତଙ୍କ ଘରେ ତପସ୍ୱିନୀ ରହିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନ ସୁମିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ତପସ୍ୱିନୀଙ୍କ ଓକିଲଙ୍କ ସହିତ ଆପଣ କଥା ହୋଇଛନ୍ତି କି? ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏକୁ ନେଇ?
ଦେଖନ୍ତୁ, ତପସ୍ୱିନୀଙ୍କର ଓକିଲଙ୍କ କଥା ହେଲା, ଯେହେତୁ ସେ ବିବାହ କରିଛନ୍ତି ସୁମିତକୁ, ସୁମିତଙ୍କ ସହିତ ଜୀବନ ସାଥୀ ହେବାର ନିଷ୍ପତ୍ତି ନେଇଥିଲେ, ବହୁ ରୂପେ ସେ କିଛି ଦିନ ସେଇ ଘରେ ରହିଛନ୍ତି। ୟାକୁ ଆଧାର କରି ମାନ୍ୟବର ଜିଲ୍ଲା କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି ଆଉ ସେଠି ରହିବାର ତାଙ୍କର ଅଧିକାର ରହିଛି। ତ ସେଇ ଘରେ ସେ ରହିକି ଯୋଉ ପର୍ଯ୍ୟନ୍ତ ମାମଲାର ସମାଧାନ ହେଇପାରୁନି ସେଇ ପର୍ଯ୍ୟନ୍ତ ସେଇ ଘରେ ରହିବେ। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖେ, ଜିଲ୍ଲା କୋର୍ଟଙ୍କ ଯୋଉ ରାୟ ରହିଛି ସେଇ ରାୟ ଡିବି ଆକ୍ଟକୁ ନେଇକି ରହିଛି। ପୂର୍ବରୁ ତପସ୍ୱିନୀ ସେଇ ଘରେ ରହିବା ଲାଗି ନ୍ୟାୟିକ ଅଧିକାର ମାଗିଥିଲେ, ଯୋଉ ସେଇ ଅଧିକାରକୁ ଆଧାର କରିକି ଜିଲ୍ଲା କୋର୍ଟ ଦେଇଛନ୍ତି ଏଇ ରାୟ। ତ ସେଇ ସମାନ କେସର ଯେ ପର୍ଯ୍ୟନ୍ତ ବିଚାର ବିମର୍ଶ ହେଇନି ସେଇ ପର୍ଯ୍ୟନ୍ତ ତପସ୍ୱିନୀ ସେଇ ଘରେ ରହିବେ କହିକି ଅନୁମାନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଏ ରାୟର ସ୍ପଷ୍ଟ ଯାହା କୁହାଯାଉଛି 19 ତାରିଖକୁ ରଖାଯାଇଛି, ଏସଡିଜେଏମ କୋର୍ଟରେ ବିଚାରଣ ପାଇଁ ରଖାଯାଇଛି। ଗତକାଲି ଯେମିତି ଏହାର ଅନ୍ତର୍କାଳୀନ ରାୟ ପାଇଁ କହିକିରି ମଧ୍ୟ ସୁମିତ ଆଡଭୋକେଟ ପ୍ରେୟାର କରିଥିଲେ, କିନ୍ତୁ ଗତକାଲି ମାନ୍ୟବର ଏସଡିଜେଏମ ଅନ୍ତରୀଣ ରାୟକୁ ଖାରଜ କରିଦେଇଛନ୍ତି। ଆର ସ୍ପଷ୍ଟ ସମାଧାନ ବିଚାରଣ ପାଇଁ କହିକି 19 ତାରିଖକୁ ତାରିଖ ଧାର୍ଯ୍ୟ କରାଯାଇଛି। ତ ଅନୁମାନ କରାଯାଇପାରେ 19 ତାରିଖରେ ଏସଡିଜେଏମ ପକ୍ଷରୁ କୌଣସି ସ୍ପଷ୍ଟ ରାୟ ଆସିପାରେ। କିନ୍ତୁ ୟା ପୂର୍ବରୁ ଜିଲ୍ଲା କୋର୍ଟଙ୍କ ଯୋଉ ରାୟ ଦିଆଯାଇଥିଲା ତାକୁ ଚ୍ୟାଲେଞ୍ଜ କରିକି ଏବେ ସୁମିତଙ୍କ ଆଡଭୋକେଟ ସୁମିତ ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ତ ହାଇକୋର୍ଟ ଏବେ କଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ, କାହିଁକି ନା ବୋହୂ ଏବେ ଘର ଭିତରେ ରହିଛନ୍ତି, କିନ୍ତୁ ସ୍ୱାମୀ ସୁମିତ ଆଉ ଶ୍ୱଶୁର ପ୍ରମୋଦ ଏବେ ଘର ବାହାରେ ରହିଛନ୍ତି। ଏମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘରେ ଦୁଇ ଦୁଇ ଜଣ ବରିଷ୍ଠ ନାଗରିକ ମହିଳା ରହିଛନ୍ତି, କିଏ ତାଙ୍କର ସୁମିତଙ୍କ ମା, ଗୋସେ ମା ରହିଛନ୍ତି, ସେମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତ ଯୋଉଠି 498 ନିର୍ଯାତନା ମାମଲା ଯିଏ ଦେଇଛନ୍ତି, ସେ ବର୍ତ୍ତମାନ ଏବେ ସେ ଘରେ ରହିଛନ୍ତି। ତ ଉଭୟଙ୍କ ଭିତରେ ଏବେ ଯୋଉ ଗୋଟେ ପ୍ରକାର ତିକ୍ତତା ଲାଗି ରହୁଛି, ଏ ତିକ୍ତତା ଏବେ କୋର୍ଟଙ୍କ ରାୟ ଉପରେ ନଜର ରହୁଛି। କୋର୍ଟଙ୍କ ଯାହା ସ୍ପଷ୍ଟ ରାୟ ଆସିବ ହାଇକୋର୍ଟଙ୍କ, ତାକୁ ଆଧାର କରିକି ଏ ଘଟଣା ପୁଣି ଥରେ ମୂଳ ପରିବର୍ତ୍ତନ କରିବ କହିକି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ, ଆପଣଙ୍କର ସମସ୍ତ ସୂଚନା ପାଇଁ।